ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି। ଅତ୍ୟନ୍ତ ଉଦ୍ବେଗଜନକ ଅବସ୍ଥା କୋଭିଡ ପ୍ରସଙ୍ଗକୁ ଯିବା ପୂର୍ବରୁ ଆପଣ ଗୋଟିଏ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ହେଉଛି ଢେଙ୍କାନାଳ ହସ୍ପିଟାଲ ଓପିଡି ବାହାରେ ଯେଉଁ ପେସେଣ୍ଟଟି ପଡ଼ିଛନ୍ତି, ଯେଉଁ ରୋଗୀ ପଡ଼ିଛନ୍ତି, ତାଙ୍କୁ କେହି ଆଟେଣ୍ଡ କରିବା ପାଇଁ କେହି ନାହାନ୍ତି ତାଙ୍କ ପାଖରେ। ତାଙ୍କ ସ୍ତ୍ରୀ ବ୍ୟାକୁଳ ହେଇକି ଯେମିତି ଛାତିକୁ ଚାପୁଛନ୍ତି, ଯେତେ କଠୋର ହୃଦୟ ହେଲେ ବି ଏଇ ଦୃଶ୍ୟ ଦେଖିଲା ପରେ ନିଶ୍ଚିତ ଭାବରେ ଏକଦମ ଆଘାତ ପାଇବେ। ଅତ୍ୟନ୍ତ ହୃଦୟ ବିଦାରକ ଭିଡ଼ିଓଟିଏ। ଆଜିକାଲି ଅଡ଼ିଓ ବାର୍ତ୍ତାଳାପରେ ବାନ୍ଧି ପକାଉଛନ୍ତି ଲୋକଙ୍କୁ, କିନ୍ତୁ ଏଇ ଭିଡ଼ିଓ ଦେଖିଲା ପରେ ଆପଣ କହିବେ, ଆମେ ଦୋଷ ଦେବୁ କାହାକୁ? କାହିଁକି ଏତେ ପ୍ରସ୍ତୁତି, ଏତେ ବ୍ୟାପକ ପ୍ରଚାର ସତ୍ତ୍ୱେ ଆମର କେଉଁଠି ନା କେଉଁଠି ଭୁଲ ରହିଯାଇଛି? କାହାକୁ ଦୋଷ ଦେବା? କୋଭିଡ଼ ଅର୍ଥ ଲୁଟ୍ କରିବାର ଏକ ସୁଗମ ପନ୍ଥା କି? ଏହା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଫ୍ଲାସବ୍ୟାକ୍ ମାନେ ଆପଣଙ୍କୁ ଟିକେ ପଛକୁ ଫେରେଇ ନେଉଛୁ। ମାର୍ଚ୍ଚ, ଏପ୍ରିଲ, ମେ, ପ୍ରତିଦିନ 4:30ରେ କରୋନା ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଆମମାନଙ୍କୁ ପ୍ରବଚନ ଦେଉଥିଲେ ଏବଂ ତାଙ୍କ ସହିତ ଥିଲେ ବରିଷ୍ଠ ସଚିବ। କରୋନା ମୁଖପାତ୍ର ଆମକୁ କହୁଥିଲେ ଯେ ସବୁ ପ୍ରକାର ପ୍ରସ୍ତୁତ, ସରକାର ପ୍ରସ୍ତୁତ ପୁରା, କିଛି ଡରିବାର ନାହିଁ। କିନ୍ତୁ ତା ଭିତରେ ବି ସେ କହିଦେଉଥିଲେ 70,000 ହେଇଯିବ, ବହୁତ ଲୋକ ଇଏ ହେଇଯିବେ, ବାହାରକୁ ବାହାରନ୍ତୁ ନାହିଁ। ଏସବୁ କଥା ଗୋଟିଏ ପକ୍ଷରେ ସିଏ କହୁଥିଲେ ଏବଂ ପଞ୍ଚାୟତରାଜ ସଚିବ ଦେବରଞ୍ଜନ ସିଂ ଆମକୁ କହୁଥିଲେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟର, ଏ ତ କ୍ୱାରେଣ୍ଟାଇନ୍ ସେଣ୍ଟର ନୁହେଁ, ଇଏ ହେଉଛି ହୋଟେଲର ପଞ୍ଚ ତାରକା ହୋଟେଲର ରୁମ୍। ଆମକୁ ଗୋଟେ ଚିତ୍ର ଦେଉଥିଲେ। ହେମନ୍ତ ଶର୍ମା ଯିଏ କୋଭିଡ ସାମଗ୍ରୀ କିଣାକିଣି ଦାୟିତ୍ୱରେ ଥିଲେ, ସିଏ ଆମକୁ ବ୍ଲାଙ୍କ ଚେକ୍ ଦେଖାଉଥିଲେ ଏବଂ ଡାକ୍ତରଙ୍କର ଯେଉଁ ଅଛନ୍ତି, ଅନ୍ୟମାନେ ଯେଉଁମାନେ ଅଛନ୍ତି ସଚିବ, ସେମାନେ ଆମକୁ ଏମିତି ଏମିତି ତଥ୍ୟ ଦେଉଥିଲେ ବା ଭରସା ଦେଉଥିଲେ, ମୁଁ କହିବି ଯେ ଯେମିତି ଆଉ କିଛି ଚିନ୍ତା କରିବାର ନାହିଁ, ନବୀନ ସରକାର ପୂର୍ଣ୍ଣ ପ୍ରସ୍ତୁତ। ବାଗଚି କହିଥିଲେ ସେନାପତି ହେଲେ ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶରେ ଅନ୍ୟ ସମସ୍ତେ କାର୍ଯ୍ୟ କରୁଛନ୍ତି। ଆଜିର ଚିତ୍ର କ'ଣ? ଆଜିର ଚିତ୍ର ହେଲା 645 ଜଣ, ମାନେ ଏଇଟା ସରକାରୀ ହିସାବ, ଏଥିରେ ବି ବହୁତ ଗଫଲତି ଅଛି, ଏଟା ସମସ୍ତେ ଜାଣନ୍ତି। 645 ଜଣଙ୍କର କେବଳ କୋଭିଡ଼ରେ ମୃତ୍ୟୁ ଘଟିଛି। ଆଉ ଯଦି କୋଭିଡ଼ ରିଲେଟେଡ୍ ଅଦର ଡେଥକୁ ଆପଣ ଧରିବେ, ଏ ସଂଖ୍ୟା ଆହୁରି ଅଧିକ ହେବ। ଆଜିର ଚିତ୍ର। ଏବଂ ସରକାର ହଠାତ୍ ମାନେ ବିଳବିଳେଇକି କହିଛନ୍ତି ଯେ ଆଉ କେଉଁ ଜିଲ୍ଲାରୁ କଟକ, ଭୁବନେଶ୍ୱରକୁ ବା ପୁରୀକୁ ଆସିବେ ନାହିଁ ପେସେଣ୍ଟ, ରେଫର କେହି କରନ୍ତୁ ନାହିଁ। ଆମେ ସେ ପ୍ରସଙ୍ଗକୁ ଆସିବା। ଏବେ ଆମେ କାହାକୁ ଦାୟୀ କରିବା? ଯେ ଆମର ମୁଖ୍ୟ ସେନାପତି ନବୀନ ପଟ୍ଟନାୟକଙ୍କୁ ଦାୟୀ କରିବା ନା ଯେ କୋଭିଡ ମୁଖ୍ୟ ପରିଚାଳକ 5ଟି ସଚିବ କାର୍ତ୍ତିକ ପାଣ୍ଡିଆନଙ୍କୁ ଦାୟୀ କରିବା, ନା କେବଳ ସ୍ୱାସ୍ଥ୍ୟ ବିଭାଗ ବୁଝିବା ପାଇଁ ଗୋଟେ ମୁଖ୍ୟ ସଚିବ ପଦ ଯେଉଁଟା ସୃଷ୍ଟି ହେଇଛି ପ୍ରଦୀପ୍ତ ମହାପାତ୍ରଙ୍କୁ ଦାୟୀ କରିବା? ଏଠି ସ୍ୱାସ୍ଥ୍ୟ ସଚିବଙ୍କୁ ଆଉ କେହି ଦେଖୁନାହାନ୍ତି, ତାଙ୍କୁ ବିଦା କରିଦେଇଥିଲେ, ପୁଣି ଆଣିଲେ, କେହି ସ୍ୱାସ୍ଥ୍ୟ ସଚିବକୁ ଦେଖୁନାହାନ୍ତି। ମୁଖ୍ୟ ସଚିବ ଯିଏ ଅଛନ୍ତି ପ୍ରଦୀପ୍ତ ମହାପାତ୍ର, ଯିଏ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ବୁଝୁଛନ୍ତି, ତାଙ୍କୁ ଆମେ ଦାୟୀ କରିବା। ଗୋଟେ କୋଭିଡ ପରିଚାଳନା ପାଇଁ ଗୋଟେ ଓଏସଡି ପଦ ସୃଷ୍ଟି କରାଯାଇଛି ସିଏମ୍ଓରେ, ଭିନିଲ କୃଷ୍ଣ, ତାଙ୍କୁ ଦାୟୀ କରିବା ନା ଜିଲ୍ଲାପାଳମାନଙ୍କୁ ଦାୟୀ କରିବା? କାହାକୁ ଆମେ ଦାୟୀ କରିବା? ଯାହା ଘଟିଲା ଢେଙ୍କାନାଳରେ, ଆହୁରି ଅନେକ, ମୁଁ ଆପଣଙ୍କୁ ଆଉ ଗୋଟିଏ ଉଦାହରଣ ଦେଉଛି।
ଜଣେ ବରିଷ୍ଠ ନାଗରିକ, ସେ କୋଭିଡ଼ ପଜିଟିଭ୍ ହେଲେ। କୋଭିଡ଼ ପଜିଟିଭ୍ ହେବା ପରେ ସେ ଜଣେଇଲେ, ତାଙ୍କର ସ୍ତ୍ରୀ ଯେହେତୁ ମଧ୍ୟ ତାଙ୍କର ବୟସ ହେଇଛି ଏବଂ ସେ ଟିକେ ଦିବ୍ୟାଙ୍ଗ, ସେ ଅନୁରୋଧ କଲେ ଏବଂ ତାଙ୍କ ନାଁ ମୁଁ କହିଦେଉଛି, ତାଙ୍କ ନାଁ ହେଲା ଜନାକୀ ପୂଜା ପଣ୍ଡା। ଜଣେଇଲେ, ଆସିକି ଆମର ଟେଷ୍ଟ କରନ୍ତୁ ବୋଲି କହିଲେ, ଯାଉଛୁ ଯାଉଛୁ ବୋଲି କୁହାଗଲା। ଏବଂ ଜାଣିଛନ୍ତି, ଘରେ ରହିକି ଭଲ ହେବା ପରେ ଗୋଟିଏ ଫୋନ୍ ଆସିଲା ଯେ ଆପଣ କିମ୍ସ ହସ୍ପିଟାଲରେ ଅଛନ୍ତି, ଏବେ କେମିତି ଆପଣଙ୍କର ଚିକିତ୍ସା ଚାଲିଛି, ଆପଣ ଭଲ ହେଲେଣି କି ନାହିଁ, କ'ଣ ଆମକୁ ଜଣାନ୍ତୁ। ଆପଣ କୁହନ୍ତୁ, ଇଏ ଗୋଟିଏ ମାନେ ଗାଲରେ ଚାପୁଡ଼ା ମାରିଲା ଭଳିଆ କଥା ନୁହେଁ? ଫୋନ୍ କରିକି କେହି ଶୁଣୁନାହାନ୍ତି ଏବଂ ତାପରେ ବି ଫୋନ୍ ଆସୁଛି, ଆପଣ କିମ୍ସ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, କେମିତି ଚିକିତ୍ସା ଚାଲିଛି। ଏବେ ନିକଟରେ ରାଜ୍ୟର ପ୍ରଥମ ଯେଉଁ ପ୍ଲାଜମା ଚିକିତ୍ସାରେ ସୁସ୍ଥ ହେଇଥିବା ବୋଲି ସରକାର ଯାହାଙ୍କୁ କହିଲେ, ବ୍ରହ୍ମପୁରର ସ୍ୱପ୍ନା କୁମାରୀ, ସେ ଯେଉଁ ତଥ୍ୟ ଦେଇଛନ୍ତି, ଆପଣ ଉପରୁ ପଡ଼ିବେ, ଆକାଶରୁ ଦୁମ୍ କିଣି ତଳେ ପଡ଼ିବେ। ସେ କହିଛନ୍ତି, ଆପଣ ଶୁଣିବେ ସେ କଥା।
ତମକୁ ଯୋଉ ଦେଲେ, ତମର କିଛି ଟ୍ରିଟମେଣ୍ଟ ଏମାନେ କରିନାହାନ୍ତି?
କୋଉଟା, ଯୋଉ ପ୍ଲାଜମା ଦେଲେ?
ହଁ, ପ୍ଲାଜମା ଦେଲେ। ତମ ଦେହ କିଛି ଖରାପ ନାହିଁ ପରା?
ନା, ମୋର କିଛି ବି ଖରାପ ନାହିଁ।
ଔଷଧ କିଛି
କିଛି ଖରାପ ନାହିଁ, କିଛି ନାହିଁ। ଖାଲି କଫ୍ ସିରପ୍ ଟିକେ ଟିକେ, ମୋର ଟିକେ ଖାସ ଖାଲି ହଉଥିଲା ତ କଫ୍ ସିରପ୍ ଗୋଟେ ମାଗିଲେ। ଆଉ ଆମମାନଙ୍କୁ ଜ୍ୱର ହେଇଥିଲା ତ ଖାସ ହେଲା। ମୋର ତ ଏଇଠୁ ଭଲ ହେଇକି ପଳେଇଥିଲି ମୁଁ। ଯଦି ମୋର ଖରାପ ଥାନ୍ତା ହେଲେ ଉମାକାନ୍ତ ମିଶ୍ର ମତେ 17 ତାରିଖ ଡିସଚାର୍ଜ କରିଦେବାକୁ କହିଥାନ୍ତେ କି ମତେ?
ମୋର କିଛି ହେଇନଥିଲା, ମୋତେ 2ଟା ପାରାସିଟାମଲ ଦେଇଥିଲେ। ତାପରେ ଦିନେ ଆସିକି କହିଲେ ତୁମକୁ ପ୍ଲାଜମା ଥେରାପି ତୁମର ହେବ। ପ୍ଲାଜମା ଦିଆଗଲା, ତା ପରଦିନ ମୋତେ ସୁସ୍ଥ ଘୋଷଣା କରାଗଲା ଏବଂ ଜିଲ୍ଲାପାଳ ମୋ ସହିତ ଫଟୋ ଉଠେଇଲେ, ଟ୍ୱିଟ୍ କଲେ। ମୁଁ ଜାଣିଛି ମୋର ଆବଶ୍ୟକତା ନଥିଲା। ମୁଁ ଏପର୍ଯ୍ୟନ୍ତ ବୁଝିପାରୁନାହିଁ, ମୁଁ ଜଣେ ସୁସ୍ଥ ମଣିଷ, ମୋତେ କାହିଁକି ପ୍ଲାଜମା ଦିଆଗଲା? ଏ ଧରଣର ପ୍ରଚାର କାହାକୁ ଭୂତେଇବା ପାଇଁ? କାହିଁକି ଏଭଳି ପ୍ରଚାର? ପୁଣି ଆଉ ଗୋଟେ ମୁଁ କହୁଛି, ଏବେ ବ୍ରହ୍ମପୁର ଜଣେ କହିଛନ୍ତି ଯେ ସଂଖ୍ୟାର ଖେଳ ଆଜ୍ଞା, ଇଏ କିଛି ନାହିଁ, କେତେ ଭଲ ହେଇଯାଉଛନ୍ତି, କେତେ ପୁଣି ଆକ୍ରାନ୍ତ ହେଇ ପଡ଼ୁଛନ୍ତି। ବ୍ରହ୍ମପୁରରେ ଯେଉଁଠି ଗଞ୍ଜାମ ଫର୍ମୁଲା କଥା କହୁଛନ୍ତି, ସେଠି କେବଳ ରେପିଡ଼ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ସେଥିରୁ ଆପଣ ଭଲ ମନ୍ଦ ମୁଟେ ଧରିପାରିବେ ନାହିଁ। ସେଠୁ ନେଗେଟିଭ୍ ହେଇକି ପୁଣି ଭୁବନେଶ୍ୱରରେ ପଜିଟିଭ୍ ହେଉଛନ୍ତି। ଏକାଧିକ ଉଦାହରଣ। ଆଉ ଜଣଙ୍କର ଯେଉଁ ଟ୍ୱିଟ୍ ଏତେ ସେଟା ଭାଇରାଲ ହେଇଛି, ତାଙ୍କ ବାପାଙ୍କର ହୃଦରୋଗ ହେଲା, ଆମ୍ବୁଲାନ୍ସ ପାଇଁ ତାଙ୍କ ଭାଇ ବୁଲି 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 ବୁଲି, ଆପଣ ତାକୁ ବି ଦେଖନ୍ତୁ, ହେଲା ନାହିଁ, ଚାଲିଗଲେ ତାଙ୍କ ବାପା। ଅର୍ଥାତ୍ କୌଣସି ହସ୍ପିଟାଲ ଶୁଣିବା ଅବସ୍ଥାରେ ନାହିଁ। ଏବେ ଗୋଟେ ଫରମାନ ଜାରି କରିଛନ୍ତି, ଅଗଷ୍ଟରେ ଗୋଟେ ଫରମାନ ଜାରି କରିଥିଲେ ସରକାର ଯେ 10% ବେଡ୍ କୋଭିଡ଼ ପେସେଣ୍ଟଙ୍କ ପାଇଁ ସଂରକ୍ଷିତ ରହିବ। 2 ଦିନ ତଳେ ଘୋଷଣା କରିଛନ୍ତି 50% ବେଡ୍ ସଂରକ୍ଷିତ ରହିବ। ଆପଣ ଦେଖନ୍ତୁ, ବଢ଼ିଛି। ସେତେବେଳେ କମ୍ ଥିଲେ, ଏବେ ବହୁତ ବଢ଼ିଗଲେଣି। ଏବେ କେଉଁଠି ବେଡ୍ ଅଛି ଯେ, କେଉଁଠି ବେଡ୍ ଅଛି? ଯାହା ପ୍ରକାଶ ପାଇଛି, ସବୁ ବେଡ୍ ଏକ୍ଜଷ୍ଟେଡ୍। 6ଟି ଆଇସିୟୁ ବେଡ୍ ଖାଲି ଅଛି। 2 ଦିନ ତଳେ ଏକ ରିପୋର୍ଟ ପ୍ରକାଶ ପାଇଛି ଏକ ଖବରକାଗଜରେ, ମାତ୍ର 6ଟି ଆଇସିୟୁ ବେଡ୍ ଅଛି। ଏ 50% ଇଏ କେଉଁଠୁ ଆଣିଲେ? ଏ ଧରଣର ଆମର ସେନାପତି କେଉଁଠୁ ଆଣିଲେ ଯେ 50%? ଏ ତ ସବୁ ଆଉ ତ ବେଡ୍ ନାହିଁ। ତାପରେ ଆହୁରି ସାଂଘାତିକ ମୁଁ ଆପଣଙ୍କୁ କହୁଛି, ସମସ୍ୟା କେଉଁଠି? ଆଜି ଟେଷ୍ଟ ହେବ, ରିପୋର୍ଟ ଆପଣ କେବେ ପାଇବେ କହିପାରିବେନି, 4 ଦିନ, 5 ଦିନ। ସେଇ 4-5 ଦିନ ଆପଣଙ୍କର ମାନସିକ ଅବସ୍ଥା କ'ଣ ହେଉଥିବ, ସନ୍ତୁଳି ହେଇଯିବେ ପୁରା। ତାପରେ ଦ୍ୱିତୀୟ ସମସ୍ୟାଟି ଯେ ରିଏଲ୍ ଟାଇମ୍ ରିପୋର୍ଟିଂ। ଆପଣ ଆଜି ନେଲେ, ସଙ୍ଗେ ସଙ୍ଗେ ଯଦି ସନ୍ଧ୍ୟାବେଳକୁ ଆପଣ ଜଣାପଡ଼ନ୍ତା ଆପଣ ପଜିଟିଭ୍ କି ନେଗେଟିଭ୍, ଆପଣ କ'ଣ ଗୋଟେ ବିକଳ୍ପ ବ୍ୟବସ୍ଥା କରନ୍ତେ। ଛାଡ଼ି ଦିଅନ୍ତୁ, ଥରେ ଭର୍ତ୍ତି ହେଇଗଲା ପରେ ଯଦି ଭିଭିଆଇପି ହେଇନଥିବେ, ବା ଭିଆଇପି ହେଇନଥିବେ, ଆପଣଙ୍କର ଯଦି ସ୍ୱର୍ଗବାସ ହେଇଗଲା, ଜଣେଇବି ନାହିଁ ଘରକୁ ଯେ ଆପଣଙ୍କର ଯେଉଁ ଆତ୍ମୀୟ ତାଙ୍କର ସ୍ୱର୍ଗବାସ ହେଇଯାଇଛି। ଇଏ ଯେଉଁ ମନିଟରିଂ ସିଷ୍ଟମ୍ ନାହିଁ, ମାନେ ଜଣେ ମରିଗଲା ପରେ ଆପଣ ତାଙ୍କର ଯେଉଁ ଅନ୍ତ୍ୟେଷ୍ଟି କରିବା ପାଇଁ ଭୟଙ୍କର ଅବସ୍ଥା। ଏ ଧରଣର କେତେ ଅଭିଯୋଗ ଶୁଣିବେ? ଇଏ ଅଭିଯୋଗ ଶୁଣି ଶୁଣି କାନ ତାବଜା ହେଇଯିବ। ଆପଣ ଜାଣିଛନ୍ତି, ସରକାର କୌଣସି ତଥ୍ୟ ଦେଉନାହାନ୍ତି। ଯେଉଁମାନେ ସୂଚନା ଅଧିକାର କର୍ମୀ ମାଗି ମାଗି ଥକି ପଡ଼ିଲେଣି, ଆମର କେତେ ପିପିଇ କିଟ୍ କିଣିଛ, ଆଉ କେତେ ପିପିଇ କିଟ୍ ଆବଶ୍ୟକତା ଅଛି, ମାସ୍କ କେତେ କିଣାଯାଇଛି, ଭେଣ୍ଟିଲେଟର କେତେ ଅଛି, ନେବୁଲାଇଜର କେତେ ଅଛି, କିଛି ତଥ୍ୟ ଦେଉନାହାନ୍ତି ସରକାର। ଇତିମଧ୍ୟରେ 50-55 ଜଣ କରୋନା ଯୋଦ୍ଧା ପ୍ରାଣ ହରାଇଛନ୍ତି ଏଇ ଅଳ୍ପ ଦିନ, କେତେ ଦିନ ଭିତରେ। ତାଙ୍କ ଭିତରେ 11 ଜଣ ଡକ୍ଟର, 11 ଜଣ ଶିକ୍ଷକ। ଏ ଶିକ୍ଷକଙ୍କ ସମ୍ପର୍କରେ ଜଣେ ଡକ୍ଟର, ଆୟୁଷ ଡକ୍ଟର ମିଶ୍ର କହିଛନ୍ତି, ଆପଣ ତାଙ୍କୁ ଦେଖିବେ ଯେ ପିପିଇ କିଟ୍ ଦେଉନାହାନ୍ତି, ଆୟୁଷ ଡାକ୍ତରଙ୍କୁ ବି ଦେଉନାହାନ୍ତି। ଇଏ ଯିବେ, କରୋନା ଆକ୍ରାନ୍ତଙ୍କ ରକ୍ତଚାପ ନେବେ, ତାପମାନ ନେବେ। ଏ ଧରଣର ଯେଉଁ ଇଏରେ ଆପଣ କରିବେ କ'ଣ? ଆଉ 20 ବର୍ଷ ଭିତରେ ଆମ ଶିକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଜାଣି ଶୁଣି ନଷ୍ଟ ଧ୍ୱଂସ କରିଦିଆଯାଇଛି। ଏବଂ ଜାନୁଆରୀରେ ଯେତେବେଳେ ପାଣ୍ଡିଆନ ମହୋଦୟ ବାହାରିକି କୋଭିଡ଼ ହସ୍ପିଟାଲ ବୁଲିଲେ, କୋଭିଡ଼ ହସ୍ପିଟାଲ ପ୍ରତିଷ୍ଠା ହେଲେ, ପ୍ରତିଷ୍ଠା କଲେ, ହେଲିକପ୍ଟରରେ ଗଲେ, ସେତେବେଳେ ଗୋଟେ ଲାଗୁଥିଲା ଯେ ଆମେ ସମସ୍ତଙ୍କୁ ମାତ କରିକି ଓଡ଼ିଶା ନମ୍ବର 1। ଆପଣ ଜାଣିଛନ୍ତି, ଏସବୁ ହେଉଛି ପ୍ରଚାର କଥା। ଚାନ୍ଦପୁର ହସ୍ପିଟାଲ, ସେଠି କିଛି ଅଛି? ବାରିପଦାରେ ଗୋଟେ କୋଭିଡ଼ ହସ୍ପିଟାଲ ଅଛି, ସେଠି କିଛି ଜିନିଷ ଅଛି? ସବୁ ରେଫର କାହିଁକି କରାଯାଉଛି? ଯେଉଁ ଆମ ମୁଖ୍ୟମନ୍ତ୍ରୀ କହିଲେ ଯେ ଆଉ ସିଆଡ଼ୁ କେହି ରେଫର ହେବେ ନାହିଁ। ଭୁବନେଶ୍ୱର ଅବସ୍ଥା ଭାରି ଅସମ୍ଭାଳ। ଭୁବନେଶ୍ୱରରେ ରହୁଛନ୍ତି ସମସ୍ତେ, ମୁଖ୍ୟମନ୍ତ୍ରୀ ଅଛନ୍ତି, କୋଭିଡ଼ ମୁଖ୍ୟ ପରିଚାଳକ ଅଛନ୍ତି, ମୁଖ୍ୟ ସ୍ୱାସ୍ଥ୍ୟ ସଚିବ ଅଛନ୍ତି, କୋଭିଡ଼ ଓଏସଡି ଅଛନ୍ତି, କିନ୍ତୁ ଏଠି ଅବସ୍ଥା ଭୟଙ୍କର। ତାଙ୍କ ନିଜ ଜିଲ୍ଲା ଅବସ୍ଥା କଥା କହିଲେ ନ ସରେ। ଏବେ ଯେଉଁ ନାମକୁ ମାତ୍ର ହସ୍ପିଟାଲ କରିକି ଯେଉଁ ଲୋକଙ୍କୁ ଭୂତେଇବା ପାଇଁ, ଲୋକଙ୍କ ମନରେ ଗୋଟେ ଏଇଟା ଛଳନା କଥା। ମୁଁ ଆପଣଙ୍କୁ ମୂଳ ଉଦ୍ଦେଶ୍ୟଟି କହିଦେଉଛି। କରୋନା ଯୋଗୁଁ ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟର କରିକି ପଇସା ହରିଲୁଟ୍ ହେଇଛି। ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର ବନ୍ଦ କଲେ। ମୁଁ ଆପଣଙ୍କୁ କହୁଛି, ଏ ଯେଉଁ କରୋନା ଅର୍ଥ ହରିଲୁଟ୍ର ଏତେ ବଡ଼ ମାର୍ଗ ପ୍ରଶସ୍ତ କରିଛି, ସେଥିପାଇଁ ଏ ସରକାର କରୋନା ବା ରୋଗୀଙ୍କୁ ଯେତେ ଗୁରୁତ୍ୱ ଦେଉନାହାନ୍ତି, ପ୍ରଚାରକୁ ସେତେ ଗୁରୁତ୍ୱ ଦେଉଛନ୍ତି। ମୁଁ ଏବେ ଯେମିତି ନା ମଣିଷକୁ କେମିତି ଅପମାନ କରାଯାଏ, ସଙ୍କଟରେ ପଡ଼ିଛି। ମୁଁ କହୁନାହିଁ ଏଥିପାଇଁ ନବୀନ ସରକାର ଦାୟୀ। ଏଇଟା ହେଉଛି ବୈଶ୍ୱିକ ମହାମାରୀ, ପ୍ୟାଣ୍ଡେମିକ୍ ଏକୁ। କିନ୍ତୁ ତା ଭିତରେ ଯେତେବେଳେ ଏମିତି ଅବସ୍ଥା, ମରିଗଲା ପରେ ବି ଜାଣିପାରୁନାହାନ୍ତି, ଡାକ୍ତରଖାନା ଆଗରେ ମରୁଛନ୍ତି, କେହି କିଛି କହୁନାହାନ୍ତି, ଇଏ ଯେଉଁ ଭୟଙ୍କର ଭିତରେ ଗୋଟିଏ ଜିନିଷ ଦେଖିବେ, ବିଜୁ ଜନତା ଦଳ ଗୋଟେ ସୋସିଆଲ ମିଡ଼ିଆରେ ଛାଡ଼ିଛି। ଏଇଟା ତ କୁହାଯିବ ଅପମାନ କି କହିବେ ଲଜ୍ଜାଜନକ। ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ଓଡ଼ିଶାଙ୍କ ଦକ୍ଷ ରଣନୀତି ଯୋଗୁଁ ଓଡ଼ିଶାରେ କରୋନା ସଂକ୍ରମଣ ସମ୍ଭାବନା ହ୍ରାସ। ମାନେ ଘର ବୁଡ଼ି ପାଣି ଆଣ୍ଠୁଏ, କୁମ୍ଭୀର ନେଇକି ମଝି ନଈରେ କଲାଣି। ଇଏ ଦଳ, ଶାସକ ଦଳ, 20 ବର୍ଷ ହେଲା ଅଛନ୍ତି ଏ ଦଳ, ସେ କହୁଛନ୍ତି ଏମିତି ରଣନୀତି ପ୍ରୟୋଗ କଲେ ଯେ ସଂକ୍ରମଣ ପୁରା ନିୟନ୍ତ୍ରଣକୁ ଆସିଗଲାଣି। ଯଦି ସଂକ୍ରମଣ ନିୟନ୍ତ୍ରଣକୁ ଆସିଲା, ଏବେ 50% ବେଡ୍ କଥା କାହିଁକି ଉଠେଇଲେ? କାହିଁକି ଆଉ ରେଫର ନ କରିବା ପାଇଁ ଉଠିଲେ? ଇଏ ହେଉଛି ଓଡ଼ିଶାବାସୀଙ୍କୁ ଅପମାନ, ଲଜ୍ଜାଜନକ। ମୁଁ ପୁଣି ଥରେ କହିବି, ସାମୂହିକ ଭାବରେ ପ୍ରଚାର ଛାଡ଼ନ୍ତୁ ସରକାର, ବାସ୍ତବତାକୁ ସ୍ୱୀକାର କରନ୍ତୁ, ତଥ୍ୟ ଲୁଚାନ୍ତୁ ନାହିଁ। ଏ ଯେଉଁ କରୋନାରୁ ଅର୍ଥ ଖେପିବା ପାଇଁ ଯେଉଁ ବିରାଟ ଯୋଜନା ହେଇଛି, ତାକୁ ପରିହାର କରନ୍ତୁ, ନହେଲେ ଆମକୁ ଆମ ପରବର୍ତ୍ତୀ ପିଢ଼ି କେବେ ବି କ୍ଷମା ଦେବ ନାହିଁ। ଥରେ ଟୀକା ବାହାରି ଆସିଲେ କରୋନା ସ୍କାମ୍ର ଯେମିତି ଭୟଙ୍କର ବିସ୍ଫୋରଣ ଘଟିବ, ସେଥିପାଇଁ ନବୀନ ସରକାର ନିହାତି ପ୍ରସ୍ତୁତ ହେଇକି ରହନ୍ତୁ। ଏତିକି।